କେନାଲ ନିକଟରେ ବେଆଇନ ମାଟି ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ଆନନ୍ଦପୁର ବୈତରଣୀ ବ୍ୟାରେଜ ଡିଭିଜନ ପକ୍ଷରୁ ବୈତରଣୀ ନଦୀ ସଂଯୋଗୀକରଣ ଯୋଜନାରେ ନିର୍ମାଣ କରାଯାଉଥିବା କେନାଲ ନିକଟରେ ଅନ୍ୟ ଏକ କେନାଲ ସଦୃଶ ଗାତ ଖୋଳାଯିବାକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସହିତ ତୁରନ୍ତ ଏହି ଗାତକୁ ପୋତିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ବୈତରଣୀ ବ୍ୟାରେଜ ପ୍ରକଳ୍ପରେ ନିର୍ମାଣ କରାଯାଉଥିବା ବାମ ପାର୍ଶ୍ୱର କେନାଲ ନିର୍ମାଣ ବେଳେ ମଠଡାହି ନିକଟରେ ଠିକାଦାର କେନାଲ ପାର୍ଶ୍ୱରୁ ଏକ ବିରାଟ ଗାତ ଖୋଳି ମାଟି ସବୁକୁ ଉଠାଇ ନେଇଥିଲା। ପାଖାପାଖି 800 ମିଟର ଲମ୍ବ ଓ 30 ମିଟର ଚଉଡ଼ାରୁ 10 ଫୁଟରୁ ଉର୍ଦ୍ଧ୍ୱ ଗାତ ଖୋଳି ମାଟି ସବୁକୁ ନେଇଯିବା ପରେ ଏହା ଭିନ୍ନ ଏକ କେନାଲ ସଦୃଶ୍ୟ ହୋଇଯାଇଥିଲା। ଏହାକୁ ମଠ, କପୁଣ୍ଡି, କୁଣ୍ଡିସାହି, ଖାଣ୍ଟପଦା ଆଦି ଗ୍ରାମର ଲୋକମାନେ ବିରୋଧ କରିଛନ୍ତି। ଏହି ସବୁ ଗ୍ରାମର ଶହ ଶହ ଗୋରୁଗାଈ ଚଳାଚଳ କରୁଥିବା ବେଳେ ଏହି ଗାତରେ ପଡ଼ି ଗାଈଗୋରୁଙ୍କ ଜୀବନ ଯିବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ବିଭାଗୀୟ ଅଧିକାରୀମାନେ ତୁରନ୍ତ ଏହି ଗାତକୁ ପୋତିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ଠିକାଦାର ଏହି ନିର୍ଦ୍ଦେଶକୁ ପାଳନ କରୁନଥିବା ଗ୍ରାମବାସୀ ବିକାଶ ନାୟକ, ମଣିଚରଣ ଜେନା, ରାମଚନ୍ଦ୍ର ବେହେରା, ନିତ୍ୟାନନ୍ଦ ମଲ୍ଲିକ, ହାଡ଼ିବନ୍ଧୁ ଭୂୟାଁ, ବାପୁନୁ ମହଲା, ଗୌରାଙ୍ଗ ଭୂୟାଁ, ଚକ୍ରଧର ବେହେରା, ରବୀନ୍ଦ୍ର କୁଅଁର ପ୍ରମୁଖ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ କେନାଲ ନିକଟରେ ଏପରି ବେଆଇନ ମାଟି ଉତ୍ତୋଳନ କରି କେନାଲ ସଦୃଶ୍ୟ 10 ଫୁଟ ଗଭୀରର ମାଟି ଖୋଳି ନେବାର ନିୟମ ନଥିଲା ବେଳେ ଠିକାଦାର ମନଇଚ୍ଛା ଏହି ଗାତ ଖୋଳି ଗ୍ରାମବାସୀଙ୍କ ପାଇଁ ବିପଦ ସୃଷ୍ଟି କରିଛନ୍ତି। ଏପରିକି ଲୋକମାନେ ସେମାନଙ୍କ ଚାଷ ଜମିକୁ ଯିବା ଆସିବାରେ ମଧ୍ୟ ବିପଦ ସୃଷ୍ଟି ହୋଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ମଠ ଗ୍ରାମର ଗୌରାଙ୍ଗ ଚନ୍ଦ୍ର ଭୂୟାଁ କହୁଛି। ଏଠିକାର ଯେଉଁ ସମସ୍ୟା ବର୍ତ୍ତମାନ ଆମର ଦେଖାଗଲାଣି, ଆମର ଏଇ ଯେଉଁ ବୈତରଣୀ କେନାଲଟି ଯେଉଁ ଆସୁଛି, ଏଇ କେନାଲ ପାଣି ଯିବା ପାଇଁ ଏଇଟା ବର୍ତ୍ତମାନ ଆମର ଏଇ ଯେଉଁ ଗାଡ଼ କେନାଲ, ଗୋଟେ କେନାଲ ପାଖରେ ଗୋଟେ କେନାଲ ଆଜ୍ଞା ଖୋଳି ଦେଇଛନ୍ତି। ସେଇ କେନାଲକୁ ଆମେ ବିରୋଧ କରୁଛୁ। ସେଇ ଯେଉଁ ଗାଡ଼ କରିଛନ୍ତି, ଗାଡ଼ କରିବା ସତ୍ତ୍ୱେ ଆମର ଗୋରୁ ଗାଈ ଯେତିକି ଆମର ପଶୁ ପକ୍ଷୀ ଯେହେତୁ ଅଛନ୍ତି ଆଉ ଆଶ୍ରମର ଛୁଆ ପିଲା ସବୁ ଆମର ଏଠି ଅଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ କେନାଲ ପାଖରେ ଗୋଟେ କେନାଲ ଯଦି ଖୋଳା ହେଲା, ତାହେଲେ ଆମେ ତାକୁ ଯନ୍ତ୍ରୀ ଭାଇଙ୍କୁ ଆମେ ଜଣେଇ ଦିଆଯାଇଥିଲା। ଜଣେଇ ଦେଲା ପରେ ବନ୍ଦ କରିଥିଲେ। ଫେର ତାଙ୍କର ରାତିର ଦିନରେ ଏମିତି କାମ କରିକି ସେମାନେ ଏଇ ଯେଉଁ ପୋଖରୀ ଭଳିଆ କରିକିରି କେନାଲରେ ଗୋଟେ ସାଇଡ଼ର ନେଉଛନ୍ତି। ଆମେ ତାକୁ ଘୋର ପ୍ରତିରୋଧ କରୁଛୁ। ତେଣୁ ଯନ୍ତ୍ରୀ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଶୀଘ୍ର ଆସିକି ସମାଧାନ କରନ୍ତୁ।
ମୁଁ ବିକାଶ ଚନ୍ଦ୍ର ନାୟକ, ମଠଡାହିର ବାସିନ୍ଦା ଆଜ୍ଞା। ଆମ ଏଇ ଯେଉଁ ବୈତରଣୀ ସଂସ୍କାରରେ ଯେଉଁ କେନାଲ ଖୋଳାଗଲା, କେନାଲ ବାଟରେ ଗଲା, କିନ୍ତୁ କେନାଲକୁ ଲାଗିକି 10 ଫୁଟ ଛାଡ଼ିକି ଆଉ ଗୋଟିଏ କେନାଲ ସେମାନେ ସେଠୁ ମାଟି ଉଠେଇକି ନେଇଯାଇଛନ୍ତି। କେନାଲ ପାଖରେ ଆଉ ଗୋଟେ କେନାଲ ମାଟି ଉଠେଇବାର ତ ସରକାରଙ୍କର କିଛି ବିଧି ନାହିଁ, କିଛି ନିୟମ ନାହିଁ। ସେମାନେ ପାଖାପାଖି 1 କିଲୋମିଟର ଲମ୍ବ ଆଉ 200 ମିଟର ଓସାର, 10 ଫୁଟ କି 15 ଫୁଟ ଗଭୀରରେ ଯେଉଁ ମାଟି ଉଠେଇ ନେଇଛନ୍ତି, ଏଇଟା ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ବିପଦ ସଂକୁଳ ସୃଷ୍ଟି ହେଇଛି। ଏଟାକୁ ବିଭାଗୀୟକୁ ଅନୁରୋଧ କରାଯାଇଛି ପୋତିବା ପାଇଁ, କିନ୍ତୁ ଅଦ୍ୟାବଧି ମାଟି ପୋତା ହେଉନାହିଁ। କମ୍ପାନୀର ଏପର୍ଯ୍ୟନ୍ତ କାମ ପାଖାପାଖି ସରିଗଲାଣି, ସିଏ କେଉଁ ମୁହୂର୍ତ୍ତରେ ଖସିଯିବ। ଏଥିପାଇଁ ଆପଣଙ୍କୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ନିବେଦନ କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.